ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ବଧିପାଟଣା ଗ୍ରାମର 3 ବର୍ଷର ଶିଶୁ କନ୍ୟାର ନିଖୋଜକୁ 5 ଦିନ ପରେ ସ୍ୱାତୀର ଶବ ଗାଁ ନିକଟ ଏକ ପରିତ୍ୟକ୍ତ ପୋଖରୀରୁ ମିଳିଛି।
ମୋ କୋଳକୁ ଫେରିଲାନି ଲୋ, କିଆ ମତେ ପର କରି ଚାଲିଗଲା ଲୋ, ମୋ ଉପରେ କିଆ ସିଏ ରୁଷିଗଲା ଲୋ।
କ'ଣ କହିବ? ଝିଅ ନିଖୋଜ ଥିଲା, କ'ଣ ଏବେ ମିଳିଲା, କ'ଣ କହିବ? କିଏ ମାରି ଦେଇଛି ନା ସେ ବୁଡ଼ିକି ମରିଯାଇଛି, କ'ଣ କହିବ ତମେ?
ମୋ ଝିଅକୁ କିଏ ମାରିକିରି ପକେଇ ଦେଇଛି। କାଲି 5 ଦିନ ହେଲାଣି ମୋ ଝିଅକୁ ଭାସୁଛି। ଆଜି ମୋ ଝିଅକୁ କିଏ ମାରିକି କାଲି ପକେଇଛି। ଏତେ ଦିନ ହେଲା ଖୋଜି ଖୋଜି ମୋ ଝିଅଟି ଆଜି ମିଳୁଛି ତାର ଲାଶ। କ'ଣ କରୁଛନ୍ତି ସମସ୍ତେ?
ଖବର ପାଇ ଜିଲ୍ଲା ଏସ୍ପି, ରଣପୁର ଥାନା ଅଧିକାରୀ ସଦଳ ବଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରୁଥିବା ବେଳେ ରାଜ୍ୟ ମହିଳା ମୋର୍ଚ୍ଚାର ସଭାନେତ୍ରୀ ସ୍ମୃତି ପଟ୍ଟନାୟକ ଓ ସ୍ଥାନୀୟ ପୂର୍ବତନ ସମବାୟ ମନ୍ତ୍ରୀ ସୁରମା ପାଢ଼ୀ ପ୍ରମୁଖ ତାଙ୍କର ଏକ ଦଳ ନିଖୋଜ ସ୍ୱାତୀର ମୃତ ଶରୀର ପାଖରେ ପହଞ୍ଚିଥିଲେ। ଏନେଇ ଗଣମାଧ୍ୟମ ସମ୍ମୁଖରେ ଅପାରଗତ ସରକାର ଏବଂ ଜିଲ୍ଲା ପୋଲିସ ପ୍ରଶାସନକୁ ଟାର୍ଗେଟ କରି ଏଭଳି ଶିଶୁ ଅପହରଣ ଓ ହତ୍ୟା ଏବଂ ଅଙ୍ଗ ତସ୍କରୀମାନଙ୍କୁ ଧରିବାରେ ବିଫଳ ଥିବା ନେଇ ବର୍ଷିଥିଲେ।
ଆଜି ଓଡ଼ିଶାରେ ଯେତେ ଘଟଣା ଘଟୁଛି ସବୁ ପଛରେ କେଉଁଠି ନା କେଉଁଠି ପୋଲିସର ଲାପରବାହୀ ଅଛି। ଇଏ କଥା ଇଏ ଗାଁରୁ ଏଇ ସ୍ୱାତୀ ଘଟଣାରୁ ଧରିଲେ ଆପଣମାନେ ଏବଂ ଗାଁବାସୀ ବି। ଓଡ୍ରାଫ୍ ଟିମ୍ ଆସିଛି, ଆପଣଙ୍କ ସ୍କ୍ୱାଡ୍ ଡଗ୍ ଆସିଛି, କିନ୍ତୁ କ'ଣ ସେମାନେ କରୁଥିଲେ ଏଠି? କାହିଁକି ଖୋଜିଲେନି? ତାଙ୍କର ଦାୟିତ୍ୱ ନଥିଲା କି ଏ ପୋଖରୀକୁ ଖୋଜିବା ଓଡ୍ରାଫ୍ ଟିମ୍ର? ଆଜି ଯଦି ଖୋଜିଥାନ୍ତେ ତାହେଲେ ସ୍ୱାତୀକୁ ଆଜି ଏ ଅବସ୍ଥାରେ ତ ଆମେ ପାଇନଥାନ୍ତେ। ତା ପୋଲିସ ଉପରେ ବଡ଼ ପ୍ରଶ୍ନବାଚୀ ଆସୁଛି ଏଠି। ଏ ଜିଲ୍ଲାରେ ପୋଲିସର ନିଷ୍କ୍ରିୟତା ଏବଂ ପୋଲିସର ଯେଉଁ ମାନବିକତାହୀନ କାମ ଏଠି ପୋଲିସ ପ୍ରଥମେ ତାର ସେ ପ୍ରତିପାଦନ କରୁଛି। ଦ୍ୱିତୀୟ, ଆମେ ଯେଉଁ କଥା ମୂଳରୁ କହିକି ଆସିଥିଲୁ ଯେ ଏଠି ଏ ଜିଲ୍ଲାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ସେ କଥାରେ ମଧ୍ୟ ଏଇ ସ୍ୱାତୀ ଘଟଣାରେ ପୁଣି ଆପଣମାନଙ୍କ ସାମ୍ନାକୁ ପର୍ଦ୍ଦା ଉଠେଇଛି ଯେ ଆପଣମାନେ ଦେଖୁଛନ୍ତି ଆଜି ପୁଣି ଦ୍ୱିତୀୟ ଥର ନୟାଗଡ଼ର ଗୋଟେ ଘଟଣା ଘଟୁଛି। ଆଜି ସାରା ଓଡ଼ିଶାରେ ଏ ଘଟଣା ଘଟୁଛି, କେବଳ ଯେ ନୟାଗଡ଼ରେ ସୀମିତ ଅଛି ସେ କଥା ନୁହଁ। ଆଜି ଯାଜପୁରରେ ଘଟିଛି, ଆଜି ବାଲେଶ୍ୱରରେ ଘଟିଛି। ଆଜି ସେମାନଙ୍କର କୌଣସି ଖୋଜ ଖବର ମିଳିନି। ବାଲେଶ୍ୱର ଆମେ ବର୍ତ୍ତମାନ ଖବର ପାଇଲୁ ତାର ଡେଡ୍ ବଡି ମିଳିଛି ବୋଲି। କାହିଁକି ଡେଡ୍ ବଡି ମଲା ପର୍ଯ୍ୟନ୍ତ, ପିଲା ମଲା ପର୍ଯ୍ୟନ୍ତ ପ୍ରଶ୍ନ ଯାଉଛି, କଥା ସେ ଯାଏଁ ଯିବ କ'ଣ ପାଇଁ? ଏଠି ପ୍ରଶାସନ କରୁଛି କ'ଣ? ଏଠି ପୋଲିସ କରୁଛି କ'ଣ? ଆଜି ଇଏ ପ୍ରଶ୍ନ ଆମ ସମସ୍ତଙ୍କର ନୁହଁ, ସାରା ଓଡ଼ିଶାର ଜନସାଧାରଣଙ୍କ। କେତେ ମାଙ୍କର କୋଳ ଖାଲି କଲେ ଇଏ ସରକାରର ନିଦ ହଜିବ ବା ନିଦ ଭାଙ୍ଗିବ ଆମେ ଜାଣିପାରୁନୁ। ଆମର ପ୍ରଶ୍ନ ମଧ୍ୟ ସରକାର ପାଖରେ ଯେ ସରକାର ତୁମେ କେତେ ଆତ୍ମା ଆଉ କେତେ କଲିଜା ନେଲେ ତୁମେ ବଞ୍ଚିବ ସରକାରରେ? ଆଜି ଇଏ ପ୍ରଶ୍ନ ଆମେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ତରଫରୁ ରଖୁଛୁ।
ପରେ ସମ୍ବେଦନଶୀଳ ଘଟଣାକୁ ଜିଲ୍ଲାରେ ବାରମ୍ବାର ଏଭଳି ଶିଶୁ ନିଖୋଜ ହେଉଥିବା ବେଳେ ନୟାଗଡ଼ ଜିଲ୍ଲା ପୋଲିସର ଏ ପ୍ରକାର ଅକ୍ଷମତାକୁ ସାଧାରଣରେ ପ୍ରଶ୍ନବାଚୀ ଉଠିଛି।
ମୋର କାହା ଉପରେ ଶତ୍ରୁତା ନାହିଁ। ଆମକୁ କିଏ ଶତ୍ରୁ ବୋଲି ଭାବିକିନି ଆମ ପିଲାକୁ ନେଇକି ରଖିଛି, କାଲି ମାରିକି ମୋ ପିଲାକୁ ସିଏ ପକେଇଛି। ଏତେ ଲୋକ ସେଇଠି ବାସ କରୁଛନ୍ତି, କ'ଣ ଦେଖିପାଇଲେନି? ପୋଲିସ ଅବହେଳା କରିଛି, ଅବହେଳା କରିଛି।
ହଁ,
ସବୁଆଡ଼େ ତନା ତନା କରିକି ପୋଲିସ ଖୋଜିନି। ଖୋଜିଥିଲେ ମୋ ପିଲା ଆଜି ଜୀବିତ ମୁଁ ପାଇଥାନ୍ତି। ଆଜିକି 5 ଦିନ ହେଇଗଲାଣି ପୋଲିସ ଖୋଜୁଛି, ସବୁଆଡ଼େ ଖୋଜିନି ପୋଲିସ କି ଲୋକମାନଙ୍କର ସାହାଯ୍ୟ ନାହିଁ। ମୋ ପିଲା ଆଜି ପଡ଼ିଛି, କାଲି ଆଉ କାହା ପିଲା ଯିବ ନିଶ୍ଚୟ। ଗାଁରୁ ଯେତେବେଳେ ମିଳିଲା, କ'ଣ ଫେରିବାଲା ଆସିକି ଆମ ଗାଁରେ ପୋଖରୀରେ ପକେଇଦେଲା।
ଆଉ।
ନିଶ୍ଚୟ ଗାଁ ଲୋକ କିଏ ହେଇଥିବ, ଗାଁ ଲୋକଙ୍କର ହାତ ଥିବ ମୋ ଝିଅକୁ ମାରିବାରେ। ମୋ ଯାଆଁଳା ଝିଅ ଉପରେ କାହାର ନଜର ଥିଲା, ମୋ ଯାଆଁଳା ଦି ଝିଅ ଉପରେ କାହା ନଜର ଥିଲା, ସିଏ ବୋଧେ ଦେଖିପାଇଲାନି ମୋ ପିଲାକୁ କିଏ ମାରିକି ପକେଇଛି, ସେ ଯୋଉଠି ବି ଥାଉ।
PM report में जो भी होगा, based upon that we can say anything decisive.
Sir, FMT କି ପଠାଇବାର ବ୍ୟବସ୍ଥା କରାଯାଉଛି କି?
नहीं, FMT actually FMT ର ଦରକାର ନାହିଁ। If expert opinion says FMT ର ଦରକାର ଅଛି ତ ଆମେ FMT କୁ ପଠାଇବୁ।
ସାର୍, ପୁଲିସର ପ୍ରାଇମେରୀ ଇନଭେଷ୍ଟିଗେସନ କ'ଣ କହୁଛି? ଏଇଟା ଗୋଟେ ଡ୍ରାଉନିଂ କେସ୍ ନା କେହି ମାରିଦେଇକି ପକେଇ ଦେଇଥାଇପାରେ?
ନାଇଁ, ଏଇଟା ଏବେ କହିପାରିବେ ନାହିଁ, on the basis of PM ହିଁ କହିପାରିବେ। PM report के बेसिस पे ही କିଛି କୁହାଯାଇପାରିବ।
ଆଜ୍ଞା, ଯେତେବେଳେ ଖୋଜା ହଉଥିଲା ବିଭିନ୍ନ ପୋଖରୀ, କୂଅ, ନଈ ଖୋଜା ହଉଥିଲା, ଏଇ ପୋଖରୀ ଖୋଜା ହେଇନଥିଲା ଆଜ୍ଞା?
ଆମର ନାଇଁ, ଏ ପୋଖରୀ ବି ଖୋଜା ହଉଥିଲା, ବଟ୍ ଆମେ ଡିପଲି ପୋଖରୀ ମାନେ ଓଡ୍ରାଫ ଯୋଉ ଟିମ୍ ଆସୁଥିଲା ସେ ଏଇ ପୋଖରୀ ଖୋଜୁନଥିଲେ, ସେ ଅଲଗା ଯୋଉ ବଡ଼ ପୋଖରୀ ଥିଲା ସେଇଟା ଖୋଜୁଥିଲା।
ଆଜ୍ଞା, କିଛି ଗ୍ରାମବାସୀ କହୁଛନ୍ତି ଯେ ଗତକାଲି ସନ୍ଧ୍ୟାବେଳେ କିଛି କଳା ମୁଖାଧାରୀ ଆସିଥିଲେ ଲୋକ ବ୍ୟାଗ୍ ଧରିକି।
ସେମିତି କିଛି ଖବର ଆପଣଙ୍କ ପାଖରେ ଅଛି?
ନାଇଁ, ଯେଉଁ ବି ଏମିତି ଯଦି କିଛି ଖବର ଅଛି, ଆମେ ସବୁ ଇନଭେଷ୍ଟିଗେଟ୍ କରିବୁ। ଯେଉଁ ବି ଗ୍ରାମବାସୀ ଏମିତି ଯଦି ଦେଖିଲେ, ଆମେ ସମସ୍ତଙ୍କୁ ଇନଭେଷ୍ଟିଗେଟ୍ କରିବୁ, ଇଣ୍ଟରୋଗେଟ୍ କରିବୁ ଆଉ ଯେଉଁ ବି ହେବ ସେଇଟା ବାହାର ଆସିବ।
ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।